କେନ୍ଦ୍ର ରାମ ମନ୍ଦିର ନେଇ ମାଟି ଆଦାୟକୁ ଦେଖି ରାଜ୍ୟ ପୁରୀ ଜଗନ୍ନାଥଙ୍କ ପାଇଁ ଘରକୁ ଘର ବୁଲି ଅରୁଆ ଚାଉଳ ସହିତ ଗୁଆ ଆଦାୟ। ହଁ ଆଜ୍ଞା, କେନ୍ଦ୍ର ବଡ଼ ଭାଇ ଯାହା କଲା, ରାଜ୍ୟ ସାନ ଭାଇ ସେଇଆ କଲା। ଯଥା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ରାମ ମନ୍ଦିର ଭୂମିପୂଜନ ପାଇଁ ସାରା ଭାରତରେ ଘରକୁ ଘର ବୁଲି ଚଉରାରୁ ମାଟି ଆଦାୟ କରୁଥିବା ଦେଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ମଧ୍ୟ କେନ୍ଦ୍ରର କପି କରି ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପୂର୍ବରୁ ଜିଲ୍ଲାର ପ୍ରତି ବ୍ଲକରେ ଜଗନ୍ନାଥ ଅର୍ପଣ ରଥର ଉଦ୍ଘାଟନ କରାଇ ଘରକୁ ଘର ବୁଲାଇ ଅରୁଆ ଚାଉଳ, ଗୁଆ ଆଦାୟ କରାଯାଉଛି। ଅନ୍ୟପଟେ ବିଭିନ୍ନ ଜିଲ୍ଲାରେ ଦେବଦତ୍ତ ଜମିକୁ ଓଡ଼ିଶାରେ ନିଜ ନାମରେ କରି ଶିଳ୍ପପତିମାନେ ବାହା ନେଉଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଓ ବିଭିନ୍ନ ସ୍ଥାନରେ ଠାକୁର ଅପୂଜା ହୋଇ ପଡ଼ୁଥିବା ବେଳେ କେବଳ ଚାଲିଛି କପି ରାଜନୀତି, ଯାହା ପାଇଁ ଆଜି ଦିନକୁ ଦିନ କେନ୍ଦ୍ର ଓ ରାଜ୍ୟ କପି ରାଜନୀତି କରୁଥିବା ବେଳେ ଏଠି ସାଧାରଣ ଜନତା କେବଳ ପେଶି ହେଉଥିବା ଜଣାଯାଉଛି। ଏସବୁ ସରକାରୀ କାର୍ଯ୍ୟ କେବଳ ଲୋକଙ୍କୁ ଭୁଆଁ ବୁଲାଇ ନିଜର ବାହାବା ନେଇ ଭୋଟ ପାଇଁ ଏକ ପ୍ରକାର ନାଟକବାଜି କରାଯାଉନି ତ, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ନେଇ ଅନେକ ଚାହା ଖଟି ବିଭିନ୍ନ ଛକ ଛକରେ ଆଲୋଚନା ହେଉଥିବା ଶୁଣିବାକୁ ମିଳିଲାଣି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଆଜି ଗାଁ ଗହଳିରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା। ସବୁ ଘରୁ ମୁଠାଏ ଚାଉଳ, ଗୋଟିଏ ଗୁଆ, ଏଥିରେ ମା ମାନେ, ମୁରବୀମାନେ ସମସ୍ତେ ଏକାଠି ହେଇ ହରିବୋଲ ହୁଳହୁଳି ସହିତ ସମସ୍ତେ ଅର୍ପଣ କରୁଛନ୍ତି। ଅର୍ପଣ ଗୁଆ ଏବଂ ଚାଉଳ ପ୍ରକଳ୍ପ ପୁରୀ ପ୍ରକଳ୍ପକୁ ଯିବ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ ହେବ। ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଉଦ୍ଦୀପନା। ଏ ମହାନ କାର୍ଯ୍ୟ ଆଜି ସଫଳ ହଉ। ଜୟ ଜଗନ୍ନାଥ।